ବର୍ଷା ଏବଂ ଅନୁଭବଙ୍କ ଗୋଟିଏ ବିବାଦକୁ ନେଇ ଯେତେବେଳେ ବର୍ଷା ମୁହଁ ଖୋଲୁଛନ୍ତି, ଅନୁଭବଙ୍କ ବିରୋଧରେ ଅନେକ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଏବଂ କୋର୍ଟର ଦ୍ୱାରସ୍ଥ ହେଉଛନ୍ତି। ଏସବୁ ଭିତରେ ଯେତେବେଳେ ଆମେ ଇଣ୍ଡଷ୍ଟ୍ରିର ଅନେକ ଅଭିନେତା ଅଭିନେତ୍ରୀଙ୍କର ମତାମତ ନେବା ପାଇଁ ଚାହିଁଥିଲୁ, ହୁଏତ ଭିନ୍ନ ଭିନ୍ନ ମତାମତ ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ବିଦୁସ୍ମିତା ଗୋଟିଏ ଅଭିଯୋଗ ମଧ୍ୟ ଅନୁଭବଙ୍କ ବିରୁଦ୍ଧରେ ଆଣୁଛନ୍ତି। ତେବେ ଏଇ ଅଭିଯୋଗରେ କେତେ ସତ୍ୟତା ରହିଛି ତାହା ହିଁ ସମୟ କହିବ। କିନ୍ତୁ ଏସବୁ ଭିତରେ ବର୍ଷା ଯେଉଁ ଅଭିଯୋଗ କରିଛନ୍ତି, ପ୍ରକୃତରେ କୋର୍ଟରେ ତାହା ପ୍ରମାଣ ସେ କରିପାରୁଛନ୍ତି କି ନାହିଁ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ ଏ ଘଟଣା ସମ୍ପର୍କରେ ଆପଣ ଅନୁଭବ କି ବର୍ଷାଙ୍କର କୌଣସି ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିଛନ୍ତି କି?
ଦେଖନ୍ତୁ ଲିପି, ଅନୁଭବ ଏ ଘଟଣା ସମ୍ପର୍କରେ ଗୋଟିଏ କେବଳ ପ୍ରତିକ୍ରିୟା ରଖିଛନ୍ତି କି ତାଙ୍କ ପତ୍ନୀ ଯେଉଁ ମାମଲାଟି କରିଛନ୍ତି ତାଙ୍କ ନାଁରେ, ସେ ନେଇ କୌଣସି ପ୍ରକାର ଏପର୍ଯ୍ୟନ୍ତ ଲିଗାଲ ନୋଟିସ୍ ସେ ପାଇନାହାନ୍ତି। ତେବେ ଲିପି, ଗୋଟିଏ କଥାଟା ଆଲୋଚନା କରିବା କି ବର୍ତ୍ତମାନ ଏଇ ଯେଉଁ ଅଭିଯୋଗର ଷ୍ଟାଟସ୍ ଏଇଆ ରହିଛି କି କେବଳ କୋର୍ଟରେ ଅନୁଭବଙ୍କ ନାଁରେ ବର୍ଷା ଅଭିଯୋଗ ଆଣିଛନ୍ତି। ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଅଭିଯୋଗଟି ପ୍ରମାଣ ହୋଇନି ସେ ପର୍ଯ୍ୟନ୍ତ ଅନୁଭବକୁ ଦୋଷୀ ବୋଲି କୁହାଯାଇପାରିବନି, କେବଳ ଅଭିଯୁକ୍ତ ବୋଲି କୁହାଯାଇପାରେ। ତେବେ ବଡ଼ କଥା ହେଉଛି, ଯେଉଁ ପିଟିସନରେ ଯାହା ଯାହା ଅଭିଯୋଗ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ, ସେ ଅଭିଯୋଗରେ ସତ୍ୟତା ଅଛି କି ନ ଅଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କୋର୍ଟରେ ଅଭିଯୋଗ କରିଦେବାଟା କିଛି ବଡ଼ କଥା ନୁହଁ, ଏ ଅଭିଯୋଗକୁ ପରବର୍ତ୍ତୀ ସମୟରେ ପୁଣି ପ୍ରମାଣ କରିବା ମଧ୍ୟ ବଡ଼ କଥା ଯେ ସେ ଯାହା ଯାହା ଅଭିଯୋଗ ଆଣୁଛନ୍ତି ସେ ଅଭିଯୋଗରେ କେତେ ସତ୍ୟତା ରହିଛି। ବାକି ରହିଲା, ଯଦି ସେମାନଙ୍କର ସମ୍ପର୍କ ପୂର୍ବରୁ ଖରାପ ଥିଲା ଏବଂ ସେ ମାନସିକ ଏବଂ ଶାରୀରିକ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ, ତେବେ ପୂର୍ବରୁ କାହିଁ ସେ ଏ ସମ୍ପର୍କରେ ମୁହଁ ଖୋଲିନଥିଲେ? ତେଣୁ ବର୍ତ୍ତମାନ ବର୍ଷାଙ୍କ ଅଭିଯୋଗ ଆଧାରରେ ଅନେକ ଏଭଳି କିଛି ଅସମାହିତ ପ୍ରଶ୍ନ ରହିଛି। ଏବଂ ଅନ୍ୟପଟେ ଇଏ ପୁରା ଘଟଣାରେ ଏପର୍ଯ୍ୟନ୍ତ କୋର୍ଟଙ୍କ ପକ୍ଷରୁ ଯେହେତୁ ଅନୁଭବକୁ କୌଣସି ଲିଗାଲ ନୋଟିସ୍ ହେଇନାହିଁ, ତେଣୁ ଅନୁଭବ ମଧ୍ୟ ଏହି ଘଟଣାରେ କ'ଣ ସଫେଇ ରଖିବେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେଣୁ ଆମେ ଗୋଟିଏ ପକ୍ଷଙ୍କ କଥାକୁ ନେଇ ବର୍ତ୍ତମାନ କେବଳ ଆଲୋଚନା କରୁଛୁ କି ବର୍ଷା ଅନୁଭବଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ହେଲେ ଅଭିଯୋଗ ଆଧାରରେ ବର୍ତ୍ତମାନ ଅନୁଭବଙ୍କ ଆଚରଣ, ଅନୁଭବଙ୍କ ଚରିତ୍ର ଉପରେ ଆକ୍ଷେପ କରିବା ବର୍ତ୍ତମାନ ଠିକ୍ ହେବ ନାହିଁ। କେତେ ଠିକ୍ କେତେ ଭୁଲ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ପ୍ରଥମ କଥା ହେଉଛି, ବର୍ଷା ନିଜ ସ୍ୱାମୀଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ଜାଣି ରଖିବା ଉଚିତ କି ଅନୁଭବ ହେଉଛନ୍ତି ଜଣେ ନିର୍ବାଚିତ ଜନପ୍ରତିନିଧି। ତେଣୁ ଏକଥା ମଧ୍ୟ କୁହାଯାଇପାରେ, ଯେଉଁ ଯେଉଁ ଅଭିଯୋଗ ଆଣିଛନ୍ତି, ଯଦି ପରବର୍ତ୍ତୀ ସମୟରେ କୋର୍ଟରେ ଏ ଅଭିଯୋଗ ପ୍ରମାଣିତ ନ ହେଉଛି, ତେବେ ଆଶା କରାଯାଇପାରେ ଯେହେତୁ ଜଣେ ନିର୍ବାଚିତ ଜନପ୍ରତିନିଧି ଏବଂ ତାଙ୍କର ସମାଜରେ ମାନ ସମ୍ମାନ ରହିଛି, ତେଣୁ ଯଦି ସେଥିରେ କ୍ଷୁଣ୍ଣ ହେଉଛି, ତେବେ ପରବର୍ତ୍ତୀ ସମୟରେ ସେ ମଧ୍ୟ ମାନହାନି ମକଦ୍ଦମା ମଧ୍ୟ କରିପାରନ୍ତି। ବଡ଼ କଥା ହେଉଛି କ'ଣ ନା, ବର୍ତ୍ତମାନ ବର୍ଷା ଯେଉଁ ଅଭିଯୋଗ ଆଣିଛନ୍ତି, ଏ ଘଟଣାକୁ ନେଇ ଚର୍ଚ୍ଚା ଏଥିପାଇଁ ଲାଗିଛି କାହିଁକିନା ଦୁଇ ଜଣ ହେଉଛନ୍ତି ଓଲିଉଡ଼ର ଲିଡ଼ିଂ ସେଲିବ୍ରିଟି। ତେଣୁ ବର୍ତ୍ତମାନ ସେମାନଙ୍କ ପାରିବାରିକ ସମ୍ପର୍କରେ କିଛି ବି ଯଦି ତିକ୍ତତା ଆସୁଛି, ତେବେ ତାକୁ ନେଇ ଲୋକଙ୍କ ଭିତରେ ଚର୍ଚ୍ଚା ଲାଗି ରହିଛି। ଏସବୁ ବାଦ କଥା ଉଠୁଛି ଯେ ବର୍ତ୍ତମାନ ଅନୁଭବଙ୍କର ଆଚରଣ ଅନ୍ୟ ସାଥୀ କଳାକାରମାନଙ୍କ ପ୍ରତି କିଭଳି ଥିଲା, କାହିଁ ଏ ସମ୍ପର୍କରେ ପୂର୍ବରୁ ସେଭଳି କୌଣସି ବଡ଼ ଅଭିଯୋଗ ଆସିନାହିଁ। ତେଣୁ ବର୍ତ୍ତମାନ ବର୍ଷାଙ୍କ ଅଭିଯୋଗ ପରେ ଯଦି ବର୍ଷାଙ୍କ ସହିତ କେହି ସ୍ୱର ମିଳାନ୍ତି, ତେବେ ତାକୁ କ'ଣ ବା କୁହାଯାଇପାରେ? କିନ୍ତୁ ଗୋଟିଏ କଥା କୁହାଯାଇପାରେ, ବର୍ଷାଙ୍କ ଅଭିଯୋଗ ଯାହା ରହିଛି ମାନ୍ୟବର କୋର୍ଟ ତାକୁ ବିଚାର କରିବେ ଏବଂ ମାନ୍ୟବର କୋର୍ଟ ମଧ୍ୟ କାହାର ଅଭିଯୋଗ, କାହାର ସେପରି କୌଣସି ପ୍ରେଡିକ୍ସନ୍ କିମ୍ବା କାହାର ଅନ୍ୟ ପୂର୍ବରୁ କ'ଣ ଅଭିଜ୍ଞତା ରହିଥିଲା, ଏସବୁକୁ ବିଚାରକୁ ନେବେ ନାହିଁ। ବରଂ ଅଭିଯୋଗରେ ବର୍ଷା ଯାହା ଯାହା ଦର୍ଶାଇଛନ୍ତି, ମାନ୍ୟବର କୋର୍ଟ ମଧ୍ୟ ତାଙ୍କୁ ପ୍ରଶ୍ନ କରିପାରନ୍ତି, ଆପଣ ଯେଉଁ ଯେଉଁ ଅଭିଯୋଗ ନିଜ ସ୍ୱାମୀ ନାଁରେ ଦର୍ଶାଇଛନ୍ତି, ଆପଣଙ୍କ ପାଖରେ ସେଭଳି କୌଣସି ଠୋସ୍ ପ୍ରମାଣ ଅଛି କି? ଯଦି ବର୍ଷା ଠୋସ୍ ପ୍ରମାଣ ଦିଅନ୍ତି, ତେବେ ପରବର୍ତ୍ତୀ ସମୟରେ ଯାହା ଆଇନ ସମସ୍ତଙ୍କ ପାଇଁ ସମାନ, ତେଣୁ ଯାହାଙ୍କ ନାଁରେ ଅଭିଯୋଗ ହେଇଛି ତାଙ୍କୁ ମଧ୍ୟ ସୁଯୋଗ ଦିଆଯିବ, ସେ ମଧ୍ୟ ନିଜ ଉତ୍ତର ରଖିପାରିବେ, ସେ ମଧ୍ୟ କହିବେ ଯେ ମୋ ନାଁରେ ଯେଉଁ ଅଭିଯୋଗ ଆସିଛି ସେ ଅଭିଯୋଗରେ କେତେ ସତ୍ୟତା ରହିଛି। ଏସବୁ ବାଦ ଆଉ ଗୋଟେ କଥା ମଧ୍ୟ କୁହାଯାଇପାରେ, ଜଣେ ନିର୍ବାଚିତ ଜନପ୍ରତିନିଧିଙ୍କ ପତ୍ନୀ ଯେତେବେଳେ ନିର୍ଯାତନାର ଶିକାର ହେଲେ, ସେ ସ୍ଥାନୀୟ ଥାନାକୁ ଯାଇ ମଧ୍ୟ ଅଭିଯୋଗ କରିପାରିଥାନ୍ତେ କି ମୋ ବିରୁଦ୍ଧରେ ଏଭଳି ଆଚରଣ କରାଯାଉଛି। ଏସବୁ ବାଦ ଆଉ ଗୋଟେ କଥା ମଧ୍ୟ ବର୍ଷା ନିଜ ଯେଉଁ ପିଟିସନ ଉଲ୍ଲେଖ କରିଛନ୍ତି କି ତାଙ୍କ ଭିତରେ ତାଙ୍କୁ ଯେଉଁ
କିନ୍ତୁ ସୌମ୍ୟରଞ୍ଜନ, ଗୋଟିଏ କଥା ଆପଣ ଦେଖନ୍ତୁ, ଯେତେବେଳେ ପୂର୍ବରୁ ବିଗତ କିଛି ଦିନ ଆଗରୁ ଯେତେବେଳେ ବର୍ଷା ଗୋଟିଏ, ଆପଣ ଜାଣିଥିବେ, ବର୍ଷା ଅନୁଭବଙ୍କ ଭିତରେ ଦୂରତ୍ୱ ବଢ଼ିଥିଲା, ଅନେକ ଆଲୋଚନା ଚର୍ଚ୍ଚା ହେଉଥିଲା। ଏସବୁ ଭିତରେ ସେମାନେ ଗୋଟିଏ ଚର୍ଚ୍ଚାକୁ ମଧ୍ୟ ଖଣ୍ଡନ କରିଥିଲେ ଏବଂ ଉଭୟ ଆପୋଷ ବୁଝାମଣା ଭିତରେ ମଧ୍ୟ ଏକାଠି ହୋଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏମିତି କ'ଣ ହେଲା, କାହିଁକି ବର୍ଷା କୋର୍ଟର ଦ୍ୱାରସ୍ଥ ହେଲେ, ଏଭଳି ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।